ଭୁବନେଶ୍ବରରେ_ଆସାମ_ପୋଲିସର_ରେଡ୍। ଆସାମର ମୋଷ୍ଟ ୱାଣ୍ଟେଡ୍କୁ ଧରିବା ପାଇଁ ଭୁବନେଶ୍ବରରେ ରେଡ୍ କରୁଛି ଆସାମ ପୋଲିସ। ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍। ଏକ ଚିଟିଂ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତକୁ ଏ ଘରେ ସେ ଲୁଚିଥିବା ସୂଚନା ମିଳିଥିଲା। ଇନଫୋସିଟି ପୋଲିସ ସହାୟତାରେ ଆପାର୍ଟମେଣ୍ଟରେ ରେଡ୍ ଚାଲିଥିଲା। ଘରର ତାଲା ଭାଙ୍ଗି ପଶିଲା ଆସାମ ପୋଲିସ। ପାଖାପାଖି 5 ଘଣ୍ଟା ଅପେକ୍ଷା କରିବା ପରେ କବାଟ ଭାଙ୍ଗି ଘର ଭିତରେ ପୋଲିସ ପଶିଥିଲା। ଘର ଭିତରେ ଆସାମ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବେ ଖାନତଲାସୀ କରିଛି। ଘର ଭିତରୁ କିଛି କାଗଜପତ୍ର ପୋଲିସ ଜବତ କରିଛି। ଏତେ ସମୟ ଧରି କବାଟ ବାଡ଼େଇବା ପରେ ଘର ଭିତରେ ଥିବା ମହିଳା ଜଣକ କାହିଁକି କବାଟ ଖୋଲୁ ନଥିଲେ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଧାସଳଖ ଯିବା, ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, କିଛି ସ୍ପଷ୍ଟତା ଆସିଲାଣି ଏବଂ ଯେଉଁ କିଛି କାଗଜପତ୍ର କଥା କୁହାଯାଉଛି, ପୋଲିସ, ଆସାମ ପୋଲିସ ଏବଂ କମିଶନରେଟ୍ ପୋଲିସ ଏମାନଙ୍କୁ କିଛି କାଗଜପତ୍ର ବି ସେଠାରୁ ମିଳିଛି, ସେ ବାବଦରେ କିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଯିଏ ରହିଛନ୍ତି ଅଭିଯୁକ୍ତ ଜଣକ ଯେତେବେଳେ ତାଙ୍କ ଘର ଲୋକେସନ ଦେଖେଇଥିଲା ପଟିଆ ଅଞ୍ଚଳରେ, ସେତେବେଳେ ଇନଫୋସିଟି ପୋଲିସ ଏବଂ ଆସାମରୁ ଆସିଥିବା ପୋଲିସ ଏମାନେ ଉଭୟ ମିଶି ରେଡ୍ କରିଥିଲେ ଏବଂ 515 ନମ୍ବର ଫ୍ଲାଟ୍ରେ ଯେଉଁ ରହିଛି ରେଡ୍ କଲାବେଳେ ପଟିଆ ଅଞ୍ଚଳରେ, ସେତେବେଳେ ପୋଲିସ ପୁରା 7 ଘଣ୍ଟା ଧରି ସେ ଘର ଭିତରେ ଚେଷ୍ଟା କରିଥିଲା ସେ ଘର ଭିତରୁ କିଛି ପାଇବା ପାଇଁ, କିନ୍ତୁ କୌଣସି ପ୍ରକାର ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଦୀର୍ଘ 7 ଘଣ୍ଟା ପରିଶ୍ରମ କରି ପୋଲିସକୁ ବର୍ତ୍ତମାନ ଦେଖନ୍ତୁ ଖାଲି ହାତରେ ଫେରିବାକୁ ପଡ଼ିଛି ଏବଂ 3 ଘଣ୍ଟା ଲାଗିଲେ ସେ କବାଟକୁ ଭାଙ୍ଗିବା ପାଇଁ। ଯେଉଁ କବାଟ 515 ନମ୍ବର ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ରେ ଯେତେବେଳେ ସେମାନେ ଥିଲେ, ସେତେବେଳେ ସେ କବାଟକୁ ଭାଙ୍ଗିବା ପାଇଁ ଦୀର୍ଘ 3 ଘଣ୍ଟା ସମୟ ଚେଷ୍ଟା କରିଥିଲେ। ଶେଷରେ ଯିଏ ତାଲା ଭଙ୍ଗା ଜଣେ ତାଲା ଭାଙ୍ଗିବା ପାଇଁ ସ୍ଥାନୀୟ ଜଣେ ଯେଉଁ ତାଲା ଖୋଲା ବ୍ୟକ୍ତିକୁ ଡାକିଥିଲେ, ସେ ମଧ୍ୟ ପ୍ରାୟ 2 ଘଣ୍ଟା ଧରି ଚେଷ୍ଟା କରିଥିଲା। ଶେଷରେ ଶାବଳରେ କବାଟ ତାଡ଼ି ଖାଲି ହାତରେ ବର୍ତ୍ତମାନ ମୁହଁ ଶୁଖେଇ ପୋଲିସ ବସିଛି, ଇନଫୋସିଟି ଥାନା ପୋଲିସ। ଏ ହେଉଛି ସେଇ ଦୃଶ୍ୟ, ଫେରିବାର ଦୃଶ୍ୟ। ଯଦି ଅଭିଯୁକ୍ତର ଲୋକେସନ ସେଠି ଥିଲା, ଯଦି ଅଭିଯୁକ୍ତକୁ ଧରିବା ପାଇଁ ସେମାନେ ଯାଇଥିଲେ, ଯଦି 7 ଘଣ୍ଟା ପରିଶ୍ରମ କଲେ, ତାହେଲେ ଅଭିଯୁକ୍ତ ଗଲା କୁଆଡ଼େ? କେବଳ ଜଣେ ନୁହଁ, 3 ଜଣ ଅଭିଯୁକ୍ତ ରହିଛନ୍ତି ଭୁବନେଶ୍ୱର, ଯିଏ ପଳେଇ ଆସିଛନ୍ତି। ସେଠାରେ ସେ ଜଣେ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ରେ ବିଜନେସ୍ କରିଥିଲେ। ପାର୍ଟନରସିପ୍ ବିଜନେସ୍ ପରେ ବିଜନେସ୍ରୁ ମିଳିଥିବା ଟଙ୍କା ପ୍ରାୟ କୋଟି କୋଟି ଟଙ୍କା ନେଇ ଏ ଯେଉଁ ବ୍ୟକ୍ତି ଅଛନ୍ତି ସେ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ରେ ରହୁଥିଲେ, ସେତେବେଳେ ତାଙ୍କ ନାଁରେ ଅଭିଯୁକ୍ତମାନଙ୍କ ନାଁରେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଆସାମରେ। ଆସାମର ହିବୁପାଲି ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ତାଙ୍କୁ ଟ୍ରାକ୍କୁ ନେଇଥିଲା ଏବଂ ଟ୍ରାକ୍କୁ ନେଇ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ଇନଫୋସିଟି ପୋଲିସ ସହିତ ଯେତେବେଳେ ଆସାମ ପୋଲିସ ଯାଇ ପହଞ୍ଚିଥିଲା, ସେତେବେଳେ ନିଶ୍ଚିତ ଭାବରେ ତା ଭିତରେ ସେ ଯେଉଁ ଅଭିଯୁକ୍ତର ମୋବାଇଲ ଟ୍ରାକ୍ ଦେଖେଇଥିଲା ଏବଂ ତାକୁ ଆଧାର କରି ପୋଲିସ ଘର ଭିତରେ ପଶିବାକୁ ଚେଷ୍ଟା କରିଥିଲା। ପ୍ରାୟ 7 ଘଣ୍ଟା ଧରି ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରିଥିଲା ପୋଲିସ, ସେତେବେଳେ ବାହାରେ କୌଣସି ପୋଲିସକୁ ଜଗେଇ ନଥିଲା। ଆପଣ ଜାଣିଥିବେ, ଯେତେବେଳେ ଯେଉଁ ରହିଛି ଭିଜିଲାନ୍ସର ରେଡ୍ ହୁଏ, ସେତେବେଳେ ଭିଜିଲାନ୍ସ ରେଡ୍ ସମୟରେ ବାହାରେ କାଳେ ଟଙ୍କା ବ୍ୟାଗ୍ କିମ୍ବା ଅଭିଯୁକ୍ତ କୌଣସି ବାଟରେ ଖସିଯିବ, ତାଙ୍କର ପୋଲିସ ଚାରିପଟେ ଘେରିକି ରହନ୍ତି ଏବଂ ଆମେ ଦେଖିଛେ ଅନେକ ସମୟରେ ଟଙ୍କା ବ୍ୟାଗ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଜି ଯେତେବେଳେ ପୋଲିସ ଫ୍ଲାଟ୍ର କୌଣସି ସ୍ଥାନରେ ତାଙ୍କୁ ରଖିନଥିଲା ଏବଂ ଶେଷରେ ଏ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥାରେ ପୋଲିସ ବର୍ତ୍ତମାନ ଫେରିଯାଉଛି। ଆହୁରି 2ଟି ଜାଗାରେ ରେଡ୍ କରିବାର ଆମେ ସୂଚନା ପାଉଛୁ। ରଘୁନାଥପୁର ଅଞ୍ଚଳରେ ଗୋଟିଏ ରେଡ୍ କରାଯିବ ସେଠି ଜଣେ ଅଭିଯୁକ୍ତ ଅଛନ୍ତି।
ବିଲକୁଲ, ଟିକେ ଯଦି ଆପଣ ସୂଚନା ଦେଇପାରିବେ ନିରଦ, ତାହେଲେ ଏଇ ଯୋଉ ଘର ରହିଥିଲା, ଏଇ ଘରେ ତାଙ୍କୁ ଲୋକେସନ ଦେଖେଇଥିଲା, ଯୋଉ ମହିଳା ଘର ଭିତରେ ରହିଥିଲେ, ଯିଏକି ପୁରା କଥାକୁ ନେଇକି ଅଭିଯୋଗ ଆଣୁଥିଲେ ଯେ କ'ଣ ପାଇଁ ପୋଲିସ ତାଙ୍କ ଘରର କବାଟ ଭାଙ୍ଗିକି ପଶିଲା, ତେଣୁ ଏଠି ମହିଳାଙ୍କର କ'ଣ ସମ୍ପର୍କ, ଯୋଉଟାକୁ କି ଆମେ ଚେଷ୍ଟା କରୁଥିଲେ ଜାଣିବା ପାଇଁ ଯେ ମହିଳାଙ୍କର କ'ଣ ସମ୍ପର୍କ ରହିଥିଲା ଏ ବ୍ୟକ୍ତିଙ୍କର ସହିତ, ସେ ବାବଦରେ କିଛି ସୂଚନା ମିଳେ? କାହିଁକିନା ମହିଳା ବହୁତ ନାରାଜ ରହୁଥିଲେ ଏ କଥାରେ ଯେ ତାଙ୍କ ଘରକୁ ପୋଲିସ ଏଭଳି କବାଟ ଭାଙ୍ଗିକି ପ୍ରବେଶ କରିଛି, ଗଣମାଧ୍ୟମ ପଶିଛନ୍ତି, ସେ ବହୁ ପ୍ରକାରେ ତାଙ୍କର କଥା ବି ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବିରକ୍ତି ବି ପ୍ରକାଶ କରୁଥିଲେ। ସେ ବାବଦରେ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ସମୀର ପଟ୍ଟନାୟକ ଯିଏ ରହିଛନ୍ତି ଅଭିଯୁକ୍ତ, ସିଏ ତାଙ୍କର ପତ୍ନୀ ହେବେ।
ସିଏ ଯେଉଁ ଘରଟି ରହିଛି ସମୀର ପଟ୍ଟନାୟକଙ୍କର, ସିଏ ଭଡ଼ା ଘରେ ରହୁଥିଲେ ନା ସେ ଫ୍ଲାଟ୍ଟି ଯେଉଁ ଶୁଭଶ୍ରୀ ଆପାର୍ଟମେଣ୍ଟ ରହିଛି ସେଠି ସିଏ କିଣିଥିଲେ, ତାକୁ ନେଇକି ଏବେ ପୋଲିସ ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ କରିବ।
ଆଚ୍ଛା,
କିନ୍ତୁ ସମୀର ପଟ୍ଟନାୟକ ସେଠାରୁ ଖସିଯିବାରେ ସକ୍ଷମ ହୋଇଛନ୍ତି। ଘର ଭିତରେ ଥିବା ଯେଉଁ ପୋଲିସ ଯେତେବେଳେ କବାଟ ଭାଙ୍ଗିଥିଲା 7 ଘଣ୍ଟା ପରେ, ସେତେବେଳେ ଖଟ କୁହନ୍ତୁ, ସୋଫା କୁହନ୍ତୁ, ଏସବୁ ଜିନିଷ ଯେଉଁ ବକ୍ସ ଖଟକୁ ଖୋଲିକି ଦେଖିଥିଲା, ତା ଉପରୁ ଯେଉଁ ରହିଛି ଗଦି ଉଠେଇକି ସେ ପଟା ଉଠେଇକି ଦେଖିଥିଲା, ଅନ୍ୟାନ୍ୟ ବାଥରୁମ୍ ଦେଖିଥିଲା, 3ଟି ବାଥରୁମ୍ ତା ଭିତରେ ଥିଲା, ବାଥରୁମ୍ ସର୍ଚ୍ଚ କରିଥିଲା, 3 BHK ଘରକୁ ସର୍ଚ୍ଚ କରିଥିଲା, କିନ୍ତୁ ସମୀର ପଟ୍ଟନାୟକ ଅଭିଯୁକ୍ତକୁ ପାଇନଥିଲା। ତେଣୁ ଆଶା କରାଯାଉଛି ଯେ ସମୀର ପଟ୍ଟନାୟକ ନିଶ୍ଚିତ ଭାବରେ ଘଟଣାସ୍ଥଳରୁ ଖସିବାରେ ସକ୍ଷମ ହୋଇଛନ୍ତି। ପୋଲିସକୁ ବର୍ତ୍ତମାନ ଖାଲି ହାତରେ ଫେରିବାକୁ ପଡ଼ିଛି। ଆସାମରେ କୋଟି କୋଟି ଟଙ୍କା ହେରଫେର କରି ଆସି ଓଡ଼ିଶାରେ ନିଜର ପତିଆରା ଜମାଇଥିବା ଏବଂ ଓଡ଼ିଶାରେ ସେ କରୁଥିଲେ କ'ଣ, ଓଡ଼ିଶାରେ କେତେ ଲୋକଙ୍କୁ ଚୁନା ଲଗେଇଛନ୍ତି, ନିଶ୍ଚିତ ଭାବରେ ଚନ୍ଦ୍ରଶେଖରପୁର, ଇନଫୋସିଟି, ରଘୁନାଥପୁର ଏ ଯେଉଁ ଅଞ୍ଚଳରେ, ପଟିଆ ଅଞ୍ଚଳରେ ସେମାନେ ରହୁଥିଲେ, ସେଠି ସେମିତି କିଛି ବିଜନେସ୍ କରି ଲୋକମାନଙ୍କୁ ଚୁନା ଲଗେଇଥିଲେ କି, ଏ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଇନଫୋସିଟି ଥାନାରେ ମଧ୍ୟ ଯେ ରହିଛନ୍ତି ସମୀର ପଟ୍ଟନାୟକ, ତାଙ୍କ ନାଁରେ କିଛି ଧୋକାଧଡ଼ି ଅଭିଯୋଗ ଥିବା।
ବିଲକୁଲ ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି, କିନ୍ତୁ ଇଏ ଯୋଉ ଲୋକେସନ ଦେଖେଇଥିଲା, ଯୋଉ ସୁଭଦ୍ରା ଆପାର୍ଟମେଣ୍ଟ କଥା କୁହାଯାଉଛି, ଇନଫୋସିଟି ପୋଲିସ ଏବଂ ଆସାମ ପୋଲିସ ସେଠାରେ ପହଞ୍ଚିଥିଲେ, କିନ୍ତୁ ଯୋଉ ଆଶାରେ ପହଞ୍ଚିଥିଲେ ଆପଣ କହୁଛନ୍ତି ନା ଅଭିଯୁକ୍ତକୁ ପାଇଲେ ଯାହାଙ୍କ ନାଁରେ ଅଭିଯୋଗ ରହିଛି, ନା ସେମିତି କୌଣସି ତଥ୍ୟ ପ୍ରମାଣ ବା କାଗଜପତ୍ର ପୋଲିସ ହାତରେ ଲାଗିଛି। ଆପଣ ଯାହା ଆମକୁ ଚିତ୍ର ଦେଖିଲେ ନୀରଜ, ପୋଲିସକୁ ଖାଲି ହାତରେ ଯିବା ପାଇଁ ପଡ଼ିଛି, କିନ୍ତୁ ଏ ପୁରା ମାମଲାରେ ପୋଲିସ ଆଉ କୌଣସି ଜାଗାରେ ଯଦି ଆପଣ କହୁଛନ୍ତି, ଯଦି ସୂଚନା ଆସୁଛି କି ପୋଲିସ ଆଉ ଦୁଇଟି ଜାଗାରେ ରେଡ୍ କରିପାରେ, କ'ଣ ପୋଲିସର ହାତକୁ ଆସୁଛି ଏବଂ ଆସାମ ପୋଲିସ ଯୋଉ ଉଦ୍ଦେଶ୍ୟ ନେଇକରି ଭୁବନେଶ୍ୱରରେ ଆସି ପହଞ୍ଚିଛି ଅଭିଯୁକ୍ତକୁ ଧରିବା ପାଇଁ, ଯାହା ନାଁରେ କୋଟି କୋଟି ଟଙ୍କାର ଠକେଇର ଅଭିଯୋଗ ରହିଛି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ ତା ଉପରେ ନଜର ହେବ। ନୀରଜ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।